Welcome friends, ଆଜିର ଭିଡ଼ିଓରୁ ଆପଣଙ୍କୁ 1 ମାର୍କ ନିହାତି ରୂପେ ମିଳିବ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First Railway University of India, ଭାରତର ପ୍ରଥମ ରେଲୱେ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ କରାଯାଇଛି ନା ଭଦୋଦରା, ଗୁଜୁରାଟର ଭଦୋଦରାଠାରେ ଭାରତର ପ୍ରଥମ ରେଲୱେ ୟୁନିଭର୍ସିଟି ସ୍ଥାପନ କରାଯାଇଛି। ସେହିପରି First Police University of India, ଭାରତର ପ୍ରଥମ ପୋଲିସ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ କରାଯାଇଛି ନା ଗ୍ରେଟର ନୋଇଡା, ଉତ୍ତରପ୍ରଦେଶର ଗ୍ରେଟର ନୋଇଡାଠାରେ ଭାରତର ପ୍ରଥମ ପୋଲିସ ୟୁନିଭର୍ସିଟି ସ୍ଥାପନ କରାଯାଇଛି। First glass floor bridge of India, ଭାରତର ପ୍ରଥମ ଗ୍ଲାସ୍ ଫ୍ଲୋର୍ ବ୍ରିଜ୍ ବା କାଚରେ ନିର୍ମିତ ପୋଲ ଭାରତର ପ୍ରଥମ କେଉଁଠାରେ ସ୍ଥାପନ କରାଯାଇଥିଲା ନା ଉତ୍ତରାଖଣ୍ଡର ଋଷିକେଶଠାରେ ଭାରତର ପ୍ରଥମ ଗ୍ଲାସ୍ ଫ୍ଲୋର୍ ବ୍ରିଜ୍ ନିର୍ମାଣ ହୋଇଛି। ସେହିପରି First Elephant Hospital of India, ଭାରତର ପ୍ରଥମ ହସ୍ତି ଚିକିତ୍ସାଳୟ ବା ହାତୀମାନଙ୍କ ପାଇଁ ମେଡ଼ିକାଲ କେଉଁଠାରେ ଖୋଲାଯାଇଛି ନା ମଥୁରା, ଉତ୍ତରପ୍ରଦେଶ ମଥୁରାଠାରେ ପ୍ରଥମ ହସ୍ତି ଚିକିତ୍ସାଳୟ ଖୋଲାଯାଇଛି ଭାରତର, ମନେ ରଖନ୍ତୁ। ସେହିପରି First War Memorial for Animal, ପଶୁମାନଙ୍କ ପାଇଁ ପ୍ରଥମ ୱାର୍ ମେମୋରିଆଲ କେଉଁଠାରେ ଖୋଲାଯାଇଛି ନା ଉତ୍ତରପ୍ରଦେଶ ମିରଟଠାରେ ଖୋଲାଯାଇଛି। ଯେଉଁ ପଶୁମାନେ ଦେଶ ପାଇଁ ଶହୀଦ ହୋଇଛନ୍ତି, ସେଇଟାରେ ସେମାନଙ୍କର ନାମ ଏବଂ ଫଟୋ ରଖାଯାଇଛି। First War Memorial for Animals Meerut, Uttar Pradesh ମିରଟଠାରେ ଖୋଲାଯାଇଛି। ସେହିପରି ଫାଷ୍ଟ ସଙ୍ଗୀତ ସଂଗ୍ରହାଳୟ, ପ୍ରଥମ ସଙ୍ଗୀତ ସଂଗ୍ରହାଳୟ କେଉଁଠାରେ ନା ତାମିଲନାଡ଼ୁ, ତାମିଲନାଡ଼ୁର ଚେନ୍ନାଇଠାରେ ଭାରତର ପ୍ରଥମ ସଙ୍ଗୀତ ସଂଗ୍ରହାଳୟ ଓପନ୍ କରାଯାଇଛି। ସେହିପରି ଫାଷ୍ଟ ଟ୍ରାନ୍ସଜେଣ୍ଡର ୟୁନିଭର୍ସିଟି, ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର ୟୁନିଭର୍ସିଟି କେଉଁଠାରେ ଖୋଲାଯାଇଛି ନା କୁଶୀନଗର, ଉତ୍ତରପ୍ରଦେଶର କୁଶୀନଗରଠାରେ ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର ୟୁନିଭର୍ସିଟି ଖୋଲାଯାଇଛି, ମନେ ରଖନ୍ତୁ ଏଠି। ସେପରି First Garbage Cap of India, ଭାରତର ପ୍ରଥମ ଗାର୍ବେଜ୍ କ୍ୟାପ୍ କେଉଁଟା ନା ଅମ୍ବିକାପୁର, ଛତିଶଗଡ଼, ଛତିଶଗଡ଼ର ଅମ୍ବିକାପୁରଠାରେ ଭାରତର ପ୍ରଥମ ଗାର୍ବେଜ୍ କ୍ୟାପ୍ ଖୋଲାଯାଇଛି। ସେହିପରି ଫାଷ୍ଟ ଇ ୱେଷ୍ଟ କ୍ଲିନିକ୍, ଭାରତର ପ୍ରଥମ ଇ ୱେଷ୍ଟ କ୍ଲିନିକ୍ କେଉଁଠାରେ ଖୋଲାଯାଇଛି ନା ଭୋପାଳ, ମଧ୍ୟପ୍ରଦେଶ ଭୋପାଳଠାରେ ଭାରତର ପ୍ରଥମ ଇ ୱେଷ୍ଟ କ୍ଲିନିକ୍ ଖୋଲାଯାଇଛି ଭାରତର ଭୋପାଳ, ମଧ୍ୟପ୍ରଦେଶ ଭୋପାଳଠାରେ। ସେପରି ଫାଷ୍ଟ ସୁପର ଫାଇବର ଲ୍ୟାବ୍, ଭାରତର ପ୍ରଥମ ସୁପର ଫାଇବର ଲ୍ୟାବ୍ କେଉଁଟା ନା କେରଳରେ ଓପନ୍ କରାଯାଇଛି। Next, First Aquarium of India, ଭାରତର ପ୍ରଥମ ଆକ୍ୱାରିୟମ୍ କେଉଁଟା ନା ଜବଲପୁର, ମଧ୍ୟପ୍ରଦେଶ ଜବଲପୁରଠାରେ ଭାରତର ପ୍ରଥମ ଆକ୍ୱାରିୟମ୍ ଖୋଲାଯାଇଛି। ସେପରି First Oil Store of India, ଭାରତର ପ୍ରଥମ ଅଏଲ୍ ଷ୍ଟୋର ଗୁଆହାଟୀଠାରେ ଖୋଲାଯାଇଥିଲା। ସେହିପରି ଫାଷ୍ଟ ଡଲଫିନ୍ ରିସର୍ଚ୍ଚ ସେଣ୍ଟର, ଭାରତର ପ୍ରଥମ ଡଲଫିନ୍ ରିସର୍ଚ୍ଚ ସେଣ୍ଟର କେଉଁଟା ନା ପାଟନା, ବିହାରର ରାଜଧାନୀ ପାଟନାଠାରେ ଭାରତର ପ୍ରଥମ ଡଲଫିନ୍ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ସେହିପରି First Sports University of India, ଭାରତର ପ୍ରଥମ ଖେଳ ବିଶ୍ୱବିଦ୍ୟାଳୟ କେଉଁଟା ନା ମଣିପୁର, ମଣିପୁରଠାରେ ଭାରତର ପ୍ରଥମ ଖେଳ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଛି। ସେହିପରି India's first Aqua Mega Food Park, ଭାରତର ପ୍ରଥମ ଆକ୍ୱା ମେଗା ଫୁଡ୍ ପାର୍କ କେଉଁଠାରେ ଓପନ୍ କରାଯାଇଛି ନା ବିଶାଖାପାଟଣା, ବିଶାଖାପାଟଣାଠାରେ ଭାରତର ପ୍ରଥମ Aqua Mega Food Park open ହୋଇଛି। ସେହିପରି First Basketball Court of India, ଭାରତର ପ୍ରଥମ ବାସ୍କେଟବଲ୍ କୋର୍ଟ କେଉଁଟା ନା ମୁମ୍ବାଇଠାରେ ଖୋଲାଯାଇଥିଲା। Next, First Under Water Museum of India, ଭାରତର ପ୍ରଥମ ଅଣ୍ଡର ୱାଟର ମ୍ୟୁଜିୟମ୍, ଯେଉଁଟାକି ପାଣି ଭିତରେ ମ୍ୟୁଜିୟମ୍, ପ୍ରଥମ କେଉଁଠାରେ ହୋଇଛି ନା ପଣ୍ଡିଚେରୀଠାରେ ଭାରତର ପ୍ରଥମ ଅଣ୍ଡର ୱାଟର ମ୍ୟୁଜିୟମ୍ ଉଦ୍ଘାଟନ ହୋଇଯାଇଛି। ସେହିପରି First War Memorial for India, ଭାରତର ପ୍ରଥମ ୱାର୍ ମେମୋରିଆଲ କେଉଁଠି ଖୋଲାଯାଇଛି ନା ନୂଆଦିଲ୍ଲୀଠାରେ ଭାରତର ପ୍ରଥମ ୱାର୍ ମେମୋରିଆଲ ଖୋଲାଯାଇଛି। ଏଇଟା ସମସ୍ତ ଶହୀଦମାନଙ୍କର ନାମ ରହିବ। ସେହିପରି First Space Park of India, ଭାରତର ପ୍ରଥମ ସ୍ପେସ୍ ପାର୍କ କେଉଁଠାରେ ଖୋଲାଯାଇଛି ନା କେରଳଠାରେ ଭାରତର ପ୍ରଥମ ସ୍ପେସ୍ ପାର୍କ ଖୋଲାଯାଇଛି। ସେହିପରି ଭାରତର ପ୍ରଥମ ଫାୟାର ପାର୍କ କେଉଁଟା ନା ଭୁବନେଶ୍ୱରଠାରେ ମଧ୍ୟ ଖୋଲାଯାଇଛି, ମନେ ରଖନ୍ତୁ। ସେହିପରି ଭାରତର ପ୍ରଥମ ଟାୟାର ପାର୍କ ୱେଷ୍ଟବେଙ୍ଗଲରେ ଖୋଲାଯାଇଛି। ଏ ଦୁଇଟା ବି ମନେ ରଖିଥାନ୍ତୁ, ଆଡ଼ିସନାଲ୍ ନଲେଜ। ସେହିପରି First Railway Station ISO certificate, ISO certificate ପାଇଥିବା ପ୍ରଥମ ରେଲୱେ ଷ୍ଟେସନ କିଏ ନା ଗୌହାଟୀ ରେଲୱେ ଷ୍ଟେସନ ହେଲା ପ୍ରଥମ ରେଲୱେ ଷ୍ଟେସନ ଭାରତ, ଯିଏକି ISO certificate ପାଇଛି। ସେହିପରି First railway station make fun zone, ପ୍ରଥମ ରେଲୱେ ଷ୍ଟେସନ କିଏ ଫନ୍ ଜୋନ୍ ତିଆରି କରିଛି ନା ବିଶାଖାପାଟଣାମ ରେଲୱେ ଷ୍ଟେସନ ହେଉଛି ପ୍ରଥମ ରେଲୱେ ଷ୍ଟେସନ ଯିଏକି ଫନ୍ ଜୋନ୍ ତିଆରି କରିଛି। ଫନ୍ ଜୋନ୍ ମାନେ ପିଲାମାନେ ସେଠି ଖେଳିପାରିବେ। ଯେଉଁ ଲୋକମାନେ, ଯାତ୍ରୀମାନେ ୱେଟିଂ କରୁଛନ୍ତି ଅଧିକ ସମୟ, ଟ୍ରେନ୍ ବାତିଲ ହେଇଗଲା ପରେ ସେଇଠି ପିଲାମାନେ ସେ ଫନ୍ ଜୋନ୍ରେ ଖେଳିପାରିବେ, ଯାହାଦ୍ୱାରା ଟାଇମ୍ ପାସ୍ ହୋଇପାରିବ ତାଙ୍କର। ସେହିପରି First Under Water Train of India, ଭାରତର ପ୍ରଥମ ଅଣ୍ଡର ୱାଟର ଟ୍ରେନ୍ କେଉଁଟା ନା କୋଲକାତାଠାରେ ପ୍ରଥମ ଅଣ୍ଡର ୱାଟର ଟ୍ରେନ୍ ଭାରତରେ ଚାଲିଛି। ମନେ ରଖନ୍ତୁ, କୋଲକାତାରେ ପ୍ରଥମ under water train. Next, First Hyperloop train, ଭାରତର ପ୍ରଥମ ହାଇପରଲୁପ୍ ଟ୍ରେନ୍ କେଉଁଟା ନା ମୁମ୍ବାଇ ଠାରୁ ପୁନେ ପର୍ଯ୍ୟନ୍ତ ପ୍ରଥମ ହାଇପରଲୁପ୍ ଟ୍ରେନ୍ ଭାରତ ଚାଲିଥିଲା। ସେହିପରି ଫାଷ୍ଟ ଇନସେକ୍ଟ ମ୍ୟୁଜିୟମ୍ କୋଏମ୍ବାଟୋର, ତାମିଲନାଡ଼ୁ କୋଏମ୍ବାଟୋରଠାରେ ଭାରତର ପ୍ରଥମ ଇନସେକ୍ଟ ମ୍ୟୁଜିୟମ୍ ଖୋଲାଯାଇଛି। ମନେ ରଖିଥାନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେହିପରି ଫାଷ୍ଟ ଡାଟା ସେଣ୍ଟର ମଧ୍ୟ ତାମିଲନାଡ଼ୁରେ ଖୋଲାଯାଇଛି ଚେନ୍ନାଇଠାରେ, ଏଇଟା ବି ମନେ ରଖିଥାନ୍ତୁ। ଫାଷ୍ଟ LNG bus, ଭାରତର ପ୍ରଥମ LNG bus କେଉଁଟା ନା କୋଚି, କେରଳର କୋଚିଠାରେ ପ୍ରଥମ LNG bus ସେବା ଆରମ୍ଭ ହୋଇଛି। ସେହିପରି first space park of India Kerala, କେରଳଠାରେ ଭାରତର ପ୍ରଥମ ସ୍ପେସ୍ ପାର୍କ ସ୍ଥାପନ କରାଯାଇଛି। ସେହିପରି first railway station with WiFi, ପ୍ରଥମ ରେଲୱେ ଷ୍ଟେସନ କିଏ କି ୱାଇଫାଇ କନେକ୍ସନ୍ ହୋଇଥିଲା ନା ମୁମ୍ବାଇ ରେଲୱେ ଷ୍ଟେସନ ହେଉଛି ପ୍ରଥମ ରେଲୱେ ଷ୍ଟେସନ ଯିଏକି ୱାଇଫାଇ କନେକ୍ସନ୍ ହୋଇଥିଲା। ସେହିପରି first private railway station of India, ଭାରତର ପ୍ରଥମ ଘରୋଇ ରେଲୱେ ଷ୍ଟେସନ କିଏ ନା ହବିବଗଞ୍ଜ। ମନେ ରଖନ୍ତୁ, ହବିବଗଞ୍ଜ ରେଲୱେ ଷ୍ଟେସନ ହେଉଛି ଭାରତର ପ୍ରଥମ private railway station. Important point, very very important question, friends. ଭାରତର ପ୍ରଥମ ପ୍ରାଇଭେଟ୍ ରେଲୱେ ଷ୍ଟେସନ ହେଉଛି ହବିବଗଞ୍ଜ ରେଲୱେ ଷ୍ଟେସନ। ସେହିପରି ଫାଷ୍ଟ ଏନଭାୟରମେଣ୍ଟାଲ ୟୁନିଭର୍ସିଟି, ଭାରତର ପ୍ରଥମ ଏନଭାୟରମେଣ୍ଟାଲ ୟୁନିଭର୍ସିଟି କେଉଁଟା, ଯେଉଁଟା ପରିବେଶ ସମ୍ବନ୍ଧରେ ଅଧ୍ୟୟନ କରାଯିବ ସେ ବିଶ୍ୱବିଦ୍ୟାଳୟ ନା କୁର୍ଗ, କର୍ଣ୍ଣାଟକର କୁର୍ଗ ଠାରେ ଭାରତର ପ୍ରଥମ ଏନଭାୟରମେଣ୍ଟାଲ ୟୁନିଭର୍ସିଟି ଖୋଲାଯାଉଛି। ସେଠାରେ କେବଳ ପରିବେଶ ସମ୍ବନ୍ଧୀୟ ଅଧ୍ୟୟନ କରିପାରିବେ। World's first palm leaf manuscript museum, ବିଶ୍ୱର ପ୍ରଥମ ପ୍ଲାମ୍ ଲିଫ୍ ମାନୁସ୍କ୍ରିପ୍ଟ ମ୍ୟୁଜିୟମ୍ କେଉଁଟା ନା ଥିରୁଅନନ୍ତପୁରମ୍, କେରଳର ଥିରୁଅନନ୍ତପୁରମ୍ ଠାରେ ସ୍ଥାପନ ହୋଇଛି ବିଶ୍ୱର ପ୍ରଥମ ପ୍ଲାମ୍ ଲିଫ୍ ମାନୁସ୍କ୍ରିପ୍ଟ ମ୍ୟୁଜିୟମ୍, ଯେଉଁଟାକି ପତ୍ରରେ ଲେଖା ହେଇକି ଏସବୁ ଜିନିଷ ରଖାଯାଇଛି ମ୍ୟୁଜିୟମରେ। India first 5G drone, Bharat ପ୍ରଥମ 5G drone କିଏ ନା ସ୍କାଇ ହ୍ୟାକ୍। ସ୍କାଇ ହ୍ୟାକ୍ ଭାରତର ପ୍ରଥମ 5G drone. ସେହିପରି India's first green hydrogen blending piped natural gas, ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ବ୍ଲେଣ୍ଡିଂ ପାଇପ୍ ହେଲା କେଉଁଟା ନା ସୁରଟ, ଗୁଜୁରାଟର ସୁରଟଠାରେ ଏ ପାଇପ୍ ଲାଇନ୍ ବିଛାଯାଇଛି, ଯେଉଁଟାକି NTPC ଦ୍ୱାରା ନିର୍ମାଣ କରାଯାଇଛି। ସେହିପରି India's first centre of excellence for online gaming, online gaming ପାଇଁ ଫାଷ୍ଟ ସେଣ୍ଟର ଅଫ୍ ଏକ୍ସଲେନ୍ସ କେଉଁଠାରେ ଖୋଲାଯାଇଛି ନା ଶିଲଂ, ମେଘାଳୟର ଶିଲଂଠାରେ ଖୋଲାଯାଇଛି। ସେହିପରି ଇଣ୍ଡିଆସ୍ ଫାଷ୍ଟ ପର୍ପଲ୍ ଫେଷ୍ଟ, ଭାରତର ପ୍ରଥମ ପର୍ପଲ୍ ଫେଷ୍ଟ କେଉଁଠାରେ ଆୟୋଜନ କରାଯାଇଛି ନା first festival of inclusion, ଗୋଆଠାରେ ପ୍ରଥମ ପର୍ପଲ୍ ଫେଷ୍ଟ ଅନୁଷ୍ଠିତ ହୋଇଯାଇଛି। ସେହିପରି India's first virtual shopping app for metro, Momentum 20, ଭାରତର ପ୍ରଥମ ଭର୍ଚୁଆଲ ସପିଂ ଆପ୍ ଯେଉଁଟାକି ମୋମେଣ୍ଟମ୍ 20, ଏଇଟା କିଏ ଲଞ୍ଚ କରିଛି ନା ଦିଲ୍ଲୀ ମେଟ୍ରୋ ପ୍ରଥମ ଲଞ୍ଚ କରିଛି କ'ଣ ନା ଭର୍ଚୁଆଲ ସପିଂ ଆପ୍, ଯେଉଁଟା ନାମ ଅଛି ମୋମେଣ୍ଟମ୍ 20। ସେହିପରି India's first glass igloo restaurant, ଭାରତର ପ୍ରଥମ ଗ୍ଲାସ୍ ଇଗ୍ଲୋ ରେଷ୍ଟୁରାଣ୍ଟ ଯେଉଁଟାକି ଜାମ୍ମୁ କାଶ୍ମୀରରେ ଖୋଲାଯାଇଛି। ସେହିପରି India's first quantum computing based telecom network, ଭାରତର ପ୍ରଥମ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ବେସ୍ଡ ଟେଲିକମ୍ ନେଟୱାର୍କଟା ନୂଆଦିଲ୍ଲୀଠାରେ ସ୍ଥାପନ କରାଯାଇଛି। ସେହିପରି India's first centre of excellence in green port and shipping, ଭାରତର ପ୍ରଥମ ସେଣ୍ଟର ଯେଉଁଟାକି excellence in green port and shipping ପାଇଁ, ସେଇଟା ଗୁରଗାଁव, ହରିୟାଣାର ଗୁରଗାଁରେ ଖୋଲାଯାଇଛି, ଯେଉଁଟାକି ଗ୍ରୀନ୍ ପୋର୍ଟ ଯାହା କହନ୍ତି ସବୁଜ ବନ୍ଦର, ସିପିଂ ପାଇଁ ବ୍ୟବହାର କରାଯାଉଛି। ସେହିପରି India's first PM Mitra park, ଭାରତର ପ୍ରଥମ PM ମିତ୍ର ପାର୍କ ତାମିଲନାଡ଼ୁ, ତାମିଲନାଡ଼ୁଠାରେ ଭାରତର ପ୍ରଥମ PM ମିତ୍ର ପାର୍କଟା ଓପନ୍ କରାଯାଇଛି। ସେହିପରି first electric pilgrimage corridor Uttarakhand, ଉତ୍ତରାଖଣ୍ଡଠାରେ ଭାରତର ପ୍ରଥମ ପିଲିଗ୍ରିମେଜ୍ କରିଡର ନିର୍ମାଣ କରାଯାଇଛି। ସେହିପରି India's first and only data DNA vaccine for dengue, dengue ପାଇଁ ଭାରତର କେବଳ DNA vaccine କିଏ ଏଟା କରିଛି ନା Indian National Centre for Biological Science, Bangalore ଏଟା ପ୍ରସ୍ତୁତ କରିଛି। ସେହିପରି India's first air cool condenser by NTPC, ଭାରତର ପ୍ରଥମ ଏୟାର କୁଲ୍ କଣ୍ଡେନ୍ସର ଯେଉଁଟାକି ଝାଡ଼ଖଣ୍ଡରେ ସ୍ଥାପନ କରାଯାଇଛି। NTPC ଏଟା ନିର୍ମାଣ କରିଛି ଏୟାର କୁଲ୍ କଣ୍ଡେନ୍ସର, ମନେ ରଖନ୍ତୁ। ସେହିପରି first government mother milk bank, ପ୍ରଥମ ଯିଏକି ଗଭର୍ଣ୍ଣମେଣ୍ଟ ମଦର ମିଲ୍କ ବ୍ୟାଙ୍କ ପ୍ରସ୍ତୁତ କରିଛି ଉତ୍ତରାଖଣ୍ଡ ସରକାର, ଯିଏକି ମଦର ମିଲ୍କ ବ୍ୟାଙ୍କ ପ୍ରସ୍ତୁତ କରିଛି, ଯେଉଁଟା ଛୋଟ ଶିଶୁମାନେ ମା କ୍ଷୀର ପାଇପାରିବେ। ସେହିପରି North East first compressed biogas, ଆସାମରେ ନର୍ଥ ଇଷ୍ଟର ପ୍ରଥମ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ସ୍ଥାପନ କରାଯାଇଛି। ସେହିପରି first women loco pilot of Vande Bharat Express, Vande Bharat Express ଚାଲିଛି, ଏହାର ପ୍ରଥମ ମହିଳା ଲୋକୋ ପାଇଲଟ କିଏ ନା ସୁରେଖା ଯାଦବ। ମନେ ରଖନ୍ତୁ, ସୁରେଖା ଯାଦବ ପ୍ରଥମ ମହିଳା ଲୋକୋ ପାଇଲଟ ବନ୍ଦେ ଭାରତ ଟ୍ରେନ୍ର। ସେହିପରି ସୁରେଖା ଯାଦବ ମଧ୍ୟ ଏସିଆର ପ୍ରଥମ ମହିଳା ଯିଏକି ଲୋକୋ ପାଇଲଟ ଟ୍ରେନ୍ର ଲୋକୋ ପାଇଲଟ ଅଟନ୍ତି। Next, world longest railway platform. ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁଟା ନା ହୁବୁଳି, କର୍ଣ୍ଣାଟକର ହୁବୁଳିରେ ଠାରେ ଅବସ୍ଥିତ। ସେହିପରି India's first and Asia's largest liquid mirror telescope ଉତ୍ତରାଖଣ୍ଡର ଦେବସ୍ଥଳ। ଉତ୍ତରାଖଣ୍ଡ ଦେବସ୍ଥଳ ଠାରେ ଭାରତର ପ୍ରଥମ ଏବଂ ଏସିଆର ସବୁଠାରୁ ବଡ଼ ଲିକ୍ୱିଡ଼ ମିରର ଟେଲିସ୍କୋପ୍ ସ୍ଥାପନ କରାଯାଇଛି। ସେହିପରି North India first nuclear plant. ଉତ୍ତର ଭାରତର ପ୍ରଥମ ନ୍ୟୁକ୍ଲିୟର ପ୍ଲାଣ୍ଟ କେଉଁଠାରେ ନା ଗୋରଖପୁର, ହରିୟାଣାର ଗୋରଖପୁରଠାରେ ସ୍ଥାପନ କରାଯାଇଛି। ସେହିପରି first digital banking state of India. ଭାରତର ପ୍ରଥମ ରାଜ୍ୟ କିଏ କି ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ୍ ହୋଇପାରିଛି ନା କେରଳ ପ୍ରଥମ ରାଜ୍ୟ ଭାବେ ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ୍ ହୋଇପାରିଛି। ସେହିପରି first constitutional literacy district, ପ୍ରଥମ କନଷ୍ଟିଟ୍ୟୁସନାଲ ଲିଟରାସି ଡିଷ୍ଟ୍ରିକ୍ଟ ଭାବେ କିଏ ନା କୋଲାମ। କେରଳର କୋଲାମକୁ ପ୍ରଥମ କନଷ୍ଟିଟ୍ୟୁସନାଲ ଡିଷ୍ଟ୍ରିକ୍ଟ ରୂପେ ଘୋଷଣା କରାଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.